ସାରୁ ମସଲା ତରକାରୀ। ଦେଖନ୍ତୁ, ଆଜି ବି ଆପଣମାନଙ୍କୁ ମୁଁ ଏଇ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯାହା ଯାହା ଦରକାର, ସାରୁ ଦରକାର, ତାପରେ ମସଲା ଦରକାର, ଯାହା ଯାହା ଦରକାର ଆପଣମାନଙ୍କୁ ମୁଁ ଭଲ ଭାବରେ ଏଇଟା ଆଜି ସାରୁ ତରକାରୀ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ସାରୁର ମସଲା ଦିଆ ତରକାରୀ ବତେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ସାରୁକୁ ନେଇଯାଇଛି, ତାକୁ ମୁଁ ସିଝେଇ ଦେଇଛି ଭଲ ଭାବରେ। ତାର ଏବେ ଚୋପା ବାହାର କରିଦେବା। ଚୋପା ବାହାର କରିଦେବା। ଆଉ ଅଦା, ରସୁଣ, ପିଆଜ, ପିଆଜକୁ ତ ମୁଁ ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ, ପିଆଜକୁ ଛୋଟ ଛୋଟ କାଟି ଦେଇଛି। ଆଉ ଅଦା, ରସୁଣ ଆଉ ଜିରାକୁ ନେଇକି ମୁଁ ଭଲ ଭାବରେ ବାଟିଦେବି ଶିଳ୍ପାରେ। ଏବେ ସାରୁକୁ ମୁଁ ଭଲ ଭାବରେ ଛଡ଼େଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସାରୁକୁ ପୁରା ଭଲ ଭାବରେ ତାର ଚୋପା ବାହାର କରିଦେଇଛି। ତାକୁ ଏବେ ଛୋଟ ଛୋଟ ପିସ୍ କରି କାଟିଦେବା ଆମେ। ଆପଣ ଚାହିଁବେ ବୋଲେ ଏମିତି ଗୋଟା ମଧ୍ୟ କରିପାରିବେ, ନହେଲେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ, ଭଲ ଲାଗିବ। ପୁରା ନରମ ହେଇକି ପୁରା ସିଝି ଯାଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶିଳ୍ପା ନେଇଯାଇଛି, ଭଲ ଭାବରେ ଧୋଇଦେଲି। ତାକୁ ମୁଁ ଅଦା ରସୁଣ ନେଇଯାଇଛି, ଅଦା ରସୁଣ ଆଉ ଜିରାକୁ ନେଇଯାଇଛି, ଭଲ ଭାବରେ ବାଟିଦେବି। ଅଳ୍ପ ନେଇଛି, ଅଳ୍ପ ସାରୁ ନେଇଛି ବୋଲେ ଅଳ୍ପ ନେଇଛି। ଏପଟେ ଛୋଟ ଶିଳ୍ପାଟା ମୋର, ଛୋଟ ଶିଳ୍ପାରେ ଭଲ ଭାବରେ ବାଟି ଦେଉଛି। ଦେଖନ୍ତୁ, ପୁରା ଚିକଣ କରିକି ବାଟି ସାରିଲିଣି ଅଦା, ରସୁଣ ଆଉ ଜିରାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫ୍ରାଏ ପ୍ୟାନ୍ ନେଇଯାଇଛି, ତେଲ ପକାଇଦେଲି, ସୋରିଷ ତେଲ ନେଇଛି। ତ ସେଥିରେ କିଛି ଜିରା ଆଡ଼୍ କରୁଛି। ତାତିନି ତେଲ, ଟିକେ ତାତିବାକୁ ଦେବା। ଦେଖନ୍ତୁ, ଜିରା ପୁରା ଭାଜି ହେଇସାରିଲାଣି। କଞ୍ଚା ଲଙ୍କା ନେଇଯାଉଛି। ଦେଖନ୍ତୁ, ପିଆଜ ନେଇଯାଉଛି, ଛୋଟ ଛୋଟ କରି କାଟି ଦେଇଛି ଚପରରେ। 2ଟା ପିଆଜ ନେଇଛି, ତାକୁ ଲୁଣ ପକେଇକି ଭଲ ଭାବରେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ। ହାଲକା ଲୁଣ ନେଇଗଲି, ଭଲ ଭାବରେ ଭାଜିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଭାଜି ହେଇସାରିଲାଣି। ଏବେ ଅଦା, ରସୁଣ ଆଉ ଜିରାକୁ ଆମେ ଯେଉଁ ବାଟିଥିଲି ମୁଁ ଶିଳ୍ପାରେ, ଦେଖନ୍ତୁ ସେଇଟା ପକାଇଦେବା, ଆଡ଼୍ କରିଦେବା। ପକାଇଦେଇ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ମୁଁ ଟମାଟୋକୁ ଯେଉଁ ଚପରରେ ପୁରା ପେଷ୍ଟ ଟାଇପ୍ର କରିଦେଇଛି, ସେଇଟା ଏବେ ଆଡ଼୍ କରିଦେବା। 2ଟା ଟମାଟୋ ନେଇଛି। ଟିକେ ଟିକେ ଖଟା ଲାଗିଲେ ମସଲା ତରକାରୀ ଭଲ ଲାଗିବ, ସାରୁ ମସଲା ତରକାରୀ। ଟମାଟୋକୁ ପୁରା ମିଳିବାକୁ ଦେବା, ଟିକେ ସମୟ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଟମାଟୋ ପୁରା ମିଳି ସାରିଲାଣି। ଏବେ ସେଥିରେ ଆମେ ମସଲା ପକାଇଦେବା, ଗରମ ମସଲା। ଆପଣ ବି ପକାଇ ପାରିବେ, ଗରମ ମସଲା ପକାଇ ପାରିବେ। ସାରୁକୁ ଦେଖନ୍ତୁ, ଆପଣ ବେସର ମଧ୍ୟ କରିପାରିବେ, ବଢ଼ିଆ ଲାଗିବ। ଆମ୍ବୁଲ ବେସର, ତାପରେ ଟମାଟୋ ବେସର ମଧ୍ୟ କରିପାରିବେ। ହଳଦୀ ଟିକେ ନେଇଗଲି, ତାକୁ ଭଲ ଭାବରେ ଭାଜିଦେବା, ଟିକେ ମସଲା ଟିକେ ଭାଜିଦେବା ଭଲ ଭାବରେ। ଟମାଟୋ ଆମର ମିଳିଯାଇଛି। ଦେଖନ୍ତୁ, ଟମାଟୋ ପିଆଜ ସବୁ ପୁରା ମିଶି ସାରିଲାଣି। ତାକୁ ଆମେ ଟିକେ ଜୁସ୍ ଟାଇପ୍ର କରିବା। ମୋଟାଳିଆ ମସଲା ହେଇସାରିଲାଣି ଦେଖନ୍ତୁ। ସେଥିରେ ଆମେ ଏବେ ଆଳୁକୁ ଯେଉଁ ସରି ସାରୁକୁ ଯେଉଁ ସିଝେଇଥିଲି, ଦେଖନ୍ତୁ ଛୋଟ ଛୋଟ ପିସ୍ କରି କାଟିଛି, ସେଟା ଆମେ ଆଡ଼୍ କରିଦେବା ଏବେ ମସଲାରେ। ଦେଖନ୍ତୁ, ମୁଁ ପିସ୍ କରିଛି, ତାକୁ ଏବେ ଭଲ ଭାବରେ ମିଶାଇଦେବା ମସଲା ସହିତ। ଟିକେ ସମୟ ଘୋଡ଼େଇକି ରଖିବା, ତାପରେ ପାଣି ଆଡ଼୍ କରିବା। ଆମେ ଯେତିକି ଜୁସ୍ ରଖିବା ପାଇଁ ଚାହିଁବା ସେତିକି ପାଣି ଆଡ଼୍ କରିବା। ଯଦି ଆପଣ ଟିକେ ଜୁକଜୁକିଆ ରଖିବା ପାଇଁ ଚାହୁଁଛନ୍ତି ତ ଟିକେ ଅଳ୍ପ ପାଣି ଦେବେ। ଟିକେ ଯଦି ଜୁସ୍ ରଖିବା ପାଇଁ ଚାହୁଁଛନ୍ତି, ଝୋଳ ରଖିବା ପାଇଁ ଚାହୁଁଛନ୍ତି ତ ଗୋଟେ ଗ୍ଲାସଟେ ପାଣି ଦେବେ।
ଟିକେ ସମୟ ମସଲା ସହିତ ମିଶିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସାରୁ ଆଉ ମସଲା ପୁରା ମିଶି ସାରିଲାଣି। ମୁଁ କେତେ ସମୟ ଘୋଡ଼େଇକି ବସେଇ ଦେଇଥିଲି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆମେ ଜୁସି କରିବା ପାଇଁ ଆମେ ପାଣି ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଟିକେ ଅଧିକ ଜୁସ୍ କରିବି, ତ ଟିକେ ପାଣି ଟିକେ ପକାଉଛି ବେଶୀ। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯେତିକି ଜୁସ୍ କରିବେ ସେତିକି ପାଣି ପକାଇବେ। ଅଧା ଗ୍ଲାସ୍ ପକାଇଲେ ମଧ୍ୟ ହେବ। ତାପରେ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଆମେ ତ ଅଳ୍ପ ଲୁଣ ପକାଇଥିଲେ ପିଆଜ କୁ ଭାଜିଲା ଟାଇମ୍ରେ, ତ ଆଉ ଟିକେ ଲୁଣ ପକାଇବା। ଆଉ ଟିକେ ଲୁଣ ଆଡ଼୍ କଲେ ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଜାଳ ଟିକେ ଦେଇଦେବା ଫୁଟେଇବା ପାଇଁ। ଆଉ ଟିକେ ପାଣି ଆଡ଼୍ କରୁଛି ଜୁସ୍ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବେସର ମଧ୍ୟ ଏମିତି ଟାଇପ୍ର କରିପାରିବେ, ମସଲା ମଧ୍ୟ କରିପାରିବେ। ଆପଣଙ୍କର ଯାହା ମନ ଲାଗୁଛି ସେଇଟା କରିବେ, ଯେଉଁଟା ଇଚ୍ଛା ଲାଗୁଛି ଆପଣଙ୍କୁ। ତ ଦେଖନ୍ତୁ, ଏବେ ଘୋଡ଼େଇ ଦେବା ଟିକେ ସମୟ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସାରୁ ତରକାରୀ ପୁରା ରେଡ଼ି ହେଇସାରିଲାଣି। ସାରୁ ମସଲା ତରକାରୀ ଦେଖନ୍ତୁ, ପୁରା ଜୁସି ଜୁସି ଟାଇପ୍ର, ମୋଟା ଟାଇପ୍ର ଜୁସ୍ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନକୁ ଦବାଇ ଦେବେ। Thank you friends.